ଆମେ ଜାଣିବା direct and indirect, direct and indirect speech, ପରୋକ୍ଷ ଓ ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷ ତା ମାନେ ହେଉଛି direct and indirect speech. Direct and indirect speech ମାନେ ହେଉଛି ପ୍ରତ୍ୟକ୍ଷ ଓ ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷ ଉକ୍ତି। ତାପରେ ଜାଣିବା direct, indirect, indirect. Direct I, indirect ହେବ ହି ଆଉ ସି। ଡାଇରେକ୍ଟର ହେବ is or am. Is ଆମର ଇନଡାଇରେକ୍ଟର ହେବ ୱାଜ୍। Is ଆମ୍ ଅଟେ, ୱାଜ୍ ଥିଲା। Direct and indirect. I ମୁଁ, ହି ସେ, ହି ସି, ହି ଯାହା ସି ବି ସେ, ପୁରୁଷ ଅର୍ଥରେ, ସ୍ତ୍ରୀଲିଙ୍ଗ ଅର୍ଥରେ। ତାପରେ ଆର୍ର we are. ଆର୍ ହେଉଛି ଡାଇରେକ୍ଟ, ଇନଡାଇରେକ୍ଟ ହେଉଛି we are. ତାପରେ ହେଉଛି ମାଇର his ଆଉ ହର୍। ମାଇ ହେଉଛି ଡାଇରେକ୍ଟ, his ଆଉ ହର୍ ତାହାର ବା ତାଙ୍କର। ମାଇ ମାନେ ମୋର, his ଆଉ ହର୍ ହେଉଛି ତାହାର ବା ତାଙ୍କର। ୱିର ହେବ ଦେ। We direct, we, ୱିର ହେବ ଦେ। ଆୱାରର ହେବ there. ଆୱାରର ହେବ there. ଦିସ୍ର ହେବ ଡାଇରେକ୍ଟ। ଦିସ୍ର ହେଉଛି ଏହା। ଦିସ୍ର ଡାଇରେକ୍ଟର ହେଉଛି this, ଇନଡାଇରେକ୍ଟର ହେଉଛି that, ତାହା। ତାପରେ ଦେଖ, ହିଅରର ହେବ there, ନାଓର ହେବ ଦେନ୍। ନାଓର ହେବ ଦେନ୍। Here there, ନାଓର ହେବ ଦେନ୍। ତାପରେ କ୍ୟାନର ହେବ could, ମେର ହେବ ମାଇଟ୍। ମେରେ କ'ଣ ହେବ? ମେରେ ହେବ ମାଇଟ୍। ଆଜି ଆମେ କେତେ ଗୁଡ଼ିଏ କ'ଣ ଜାଣିଲେ? ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍, ତା ମାନେ ହେଉଛି ପ୍ରତ୍ୟକ୍ଷ ଓ ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷ ଉକ୍ତି। ଡାଇରେକ୍ଟର ହେବ I, ମୁଁ। ଇନଡାଇରେକ୍ଟର କ'ଣ ବସିବ? ହି ଆଉ ସେ। ହି ମାନେ ସେ, ସି ମାନେ ବି ସେ। Is ଆଉ ଆମ୍, ଇଜ୍ର ଅଟେ, ଆମ୍ ମାନେ ଅଟେ, ୱାଜ୍ ଥିଲା ଇନଡାଇରେକ୍ଟ। ଆର୍ we are, ମାଇର his, Har. We, ୱିର ହେବ ଦେ, ଆୱାର ହେବ there, ଦିସ୍ର ହେବ that. Now, then, may, might. ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।